ପର୍ଯ୍ୟାୟ ତାଲାବନ୍ଦରେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ କଟକଣାକୁ କୋହଳ କରାଯାଇ ଯାନବାହନ ଚଳାଚଳକୁ ଅଗ୍ରଣୀ ଦିଆଯାଇଛି। କିନ୍ତୁ ଏଥିରେ ବର୍ତ୍ତିଯାଇଛି ଘରୋଇ କୋଚିଂ ସେଣ୍ଟର। ସୁନ୍ଦରଗଡ଼ ଜିଲ୍ଲାରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ଖୋଲିବା ପାଇଁ ଇସ୍ପାତ ନଗରୀ କୋଚିଂ ଆସୋସିଏସନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଇସ୍ପାତ ନଗରୀ କୋଚିଂ ଆସୋସିଏସନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ବନ୍ଦ କରିବା ଫଳରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାଇବା ସହ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ସାମାଜିକ ଦୂରତା ପାଳନ କରି କୋଚିଂ ସେଣ୍ଟରଗୁଡ଼ିକ ଖୋଲିବାକୁ ଅନୁମତି ଲୋଡ଼ିଛନ୍ତି। ଏହାସହ କୋଚିଂ କ୍ଲାସ୍ର ଘରଭଡ଼ାରେ ଆଂଶିକ ଛାଡ଼ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଅନିତା ଜେନା, ସରୋଜ ବେହେରା, ସତ୍ୟବ୍ରତ ମୁଦୁଲି, ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.